ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜି ମୁଁ ଆପଣମାନଙ୍କ ସହିତ ପିସିଓଡି ର କିଛିଟା ସଲ୍ୟୁସନ ଦେବି, ଯୋଉଥିରେ କି ଆପଣ ଯଦି କିଛିଟା ଷ୍ଟେପକୁ ଫଲୋ କରିବେ, ତାହେଲେ ପିସିଓଡି ଜନିତ ସମସ୍ୟା ଦେଇ ଯଦି ଆପଣ ଗତି କରୁଛନ୍ତି, ତାହେଲେ ଏ ସମସ୍ୟାରୁ ଆପଣ ମୂଳରୁ ହିଁ ନାଶ କରିପାରିବେ। ତେବେ ସେଇ ଷ୍ଟେପ ଗୁଡିକ କଣ କଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓରେ। ପ୍ରଥମେ ଆମେ ଜାଣି ରଖିବା ଦରକାର କି ପିସିଓଡି ର ଅର୍ଥ କଣ। ପିସିଓଡି ର ଅର୍ଥ ହେଲା ପଲିସିଷ୍ଟିକ ଓଭରିଆନ ଡିଜିଜ, ମାନେ ଏଇଟା ଗୋଟେ ଓଭରିର ଡିଜିଜ। ଓଭରିରେ ବହୁତ ସାରା ଏଗ ବନିଥାଏ। ଆପଣମାନେ ତ ଏକଥା ଜାଣିଥିବେ, ଓଭରି ମାନେ ଅଣ୍ଡାଶୟ। ଅଣ୍ଡାଶୟରେ ଅଣ୍ଡାଟି ଗୋଟେ ନାରୀର ଶରୀରରେ ଗୋଟେ ଟାଇମରେ ରିଲିଜ ହେଇଥାଏ। କିନ୍ତୁ ଯଦି ଆପଣ ପିସିଓଡି ଜନିତ ସମସ୍ୟା ଦେଇ ଯାଉଥିବେ, ସେତେବେଳେ ବହୁତ ସାରା ଛୋଟ ଛୋଟ ସିଷ୍ଟ ଆକାରରେ, ଗଣ୍ଠି ଆକାରରେ ବନିବେ। କୋଉ ଗୋଟେ ବି ଏଗ ବା କୋଉ ଗୋଟେ ବି ଫଲିକଲ ରେ ଥିବା ଏଗ ମେଚର ହବ ନାହିଁ ବା ସେଟା ରିଲିଜ ହବ ନାହିଁ, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅସମର୍ଥ ହେଇଥାଏ। ଯେହେତୁ ନାରୀର ଶରୀରରେ ଏଗଟି ରିଲିଜ ହେଇନଥାଏ, ସେତେବେଳେ ନାରୀର ପିରିୟଡ ଇରେଗୁଲାର ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ସବୁ ନାରୀମାନଙ୍କର ଓଭରିରୁ ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟେରନ ଆଉ କିଛି ମାତ୍ରାରେ ଟେଷ୍ଟୋଷ୍ଟେରନ ହରମୋନ ରିଲିଜ ହେଇଥାଏ। କିନ୍ତୁ ଯଦି ଗୋଟେ ନାରୀ ପିସିଓଡି ଜନିତ ସମସ୍ୟା ଦେଇ ଗତି କରିଥାଏ, ତେବେ ସେଇ ନାରୀର ଟେଷ୍ଟୋଷ୍ଟେରନ ହରମୋନର ମାତ୍ରା ବଢି ଯାଇଥାଏ। ଏଇ ଟେଷ୍ଟୋଷ୍ଟେରନ ହରମୋନଟି ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳିଥାଏ। କିନ୍ତୁ ଯଦି ନାରୀଟି ପିସିଓଡି ଜନିତ ସମସ୍ୟା ଦେଇ ଯାଉଥିବ, ତେବେ ସେଇ ନାରୀ କେସରେ ଟେଷ୍ଟୋଷ୍ଟେରନ ହରମୋନ ବଢିଯିବା କାରଣରୁ ସେହି ନାରୀମାନଙ୍କର ଫେସରେ ଅନୱାଣ୍ଟେଡ ହେୟାର୍ସ, ଇଭେନ୍ ଛାତିରେ ହଉ କିମ୍ବା ଜଙ୍ଘରେ ହଉ, ବହୁତ ସାରା ହେୟାର ଗ୍ରୋଥ କରିଥାଏ। ଏହା ଦ୍ୱାରା ସେମାନଙ୍କର ଫେସ୍ ବହୁତ ଅଏଲି ହେଇଯାଇଥାଏ ଏବଂ ପିମ୍ପଲ୍ସ, ଆକ୍ନି ଏସବୁ ସମସ୍ୟା ଦେଇ ସେମାନେ ଗତି କରନ୍ତି। ଆଉ ସେମାନଙ୍କର ମୂଳ ସମସ୍ୟାଟି ହଉଛି ଇନଫର୍ଟିଲିଟି। ଯେହେତୁ ସେମାନଙ୍କର ଓଭୁଲେସନ ହୁଏ ନାହିଁ, ତ ସେମାନଙ୍କର ଗର୍ଭଧାରଣ କରିବାର ଚାନ୍ସେସ୍ ମଧ୍ୟ କମି ଯାଇଥାଏ। ପିରିୟଡ ବହୁତ ମାତ୍ରାରେ ଇରେଗୁଲାର ହେଇଥାଏ, ଯୋଉଥିପାଇଁ କି ସେମାନେ ଓଭୁଲେସନ ଡେଟ୍ ଟିକୁ କ୍ୟାଚ୍ କରିପାରିନଥାନ୍ତି। ପିସିଓଡି ଜନିତ ମହିଳାମାନଙ୍କର ବର୍ଷ ଯାକରେ କହିବାକୁ ଗଲେ 8 ଥର କିମ୍ବା 8 ଥରରୁ ବି କମ ମାତ୍ରାରେ ପିରିୟଡ ଆସିଥାଏ। ଗୋଟେ ଗୋଟେ ନାରୀ ମାନଙ୍କର ବହୁତ ହେଭି ମାତ୍ରାରେ ପିରିୟଡ ବ୍ଲିଡିଂ ହେଇଥାଏ ଏବଂ ଗୋଟେ ଗୋଟେ ନାରୀ ମାନଙ୍କର ବହୁତ ହି କମ ମାତ୍ରାରେ ବ୍ଲିଡିଂ ହେଇଥାଏ। ତେବେ ଯଦି ଏଇ ସବୁ ସମସ୍ୟା ଦେଇ ଆପଣମାନେ ଗତି କରୁଛନ୍ତି, ତେବେ ଏହି ସମସ୍ୟାକୁ ହିଁ କୁହାଯାଇଥାଏ ପିସିଓଡି। ଯଦି ଆପଣ ଏହାକୁ ନେଇ ଏଲୋପାଥି ଟ୍ରିଟମେଣ୍ଟ କରିବା ପାଇଁ ଯିବେ ବା ଡକ୍ଟରଙ୍କ ପାଖକୁ ଯିବେ, ତାହେଲେ ଡକ୍ଟର ମାନେ ଆପଣଙ୍କୁ କିଛିଟା ମେଡିସିନ ଦେଇଥାନ୍ତି, ହରମୋନ ବାଲାନ୍ସ ପାଇଁ ଆପଣଙ୍କ କିଛିଟା ଟେଷ୍ଟ କରେଇଥାନ୍ତି। ଯଦି ଇନଫର୍ଟିଲିଟି ସମସ୍ୟା ହେଇଥାଏ, ତାହେଲେ ଓଭୁଲେସନକୁ ଆଣିବା ପାଇଁ କିଛିଟା ଇଞ୍ଜେକ୍ସନ ଆପଣଙ୍କୁ ଦେଇଥାନ୍ତି। କିନ୍ତୁ ଏହା ପରମାନେଣ୍ଟ ସଲ୍ୟୁସନ ନୁହଁ। ମତେ ବହୁତ ଜଣ ପଚାରିଛନ୍ତି କି ପିସିଓଡି ଜନିତ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ସେମାନେ ମେଡିସିନ ରେଗୁଲାର ନଉଛନ୍ତି, ସେ ପର୍ଯ୍ୟନ୍ତ ହିଁ ସେମାନଙ୍କର ପିରିୟଡ ରେଗୁଲାର ହଉଛି ବା ସେମାନଙ୍କର ହେଲ୍ଥ ଠିକ ରହୁଛି। କିନ୍ତୁ ଯୋଉଦିନ ସେମାନେ ମେଡିସିନ ନବା ଛାଡି ଦଉଛନ୍ତି, ପୁଣି ସେମାନେ ସେଇ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଏସବୁ ସମସ୍ୟାର ସମାଧାନ କେବଳ ଆୟୁର୍ବେଦିକରେ ଅଛି। ଆୟୁର୍ବେଦିକର ଗୋଟେ ମେଡିସିନ ଏମିତି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯୋଉଟା କି ଆପଣ ଯଦି ୟୁଜ କରିବେ, ତାହେଲେ ଆପଣଙ୍କର ପିସିଓଡି ଜନିତ ସମସ୍ୟା ମୂଳରୁ ନାଶ ହବ। ତେବେ ସେଇ ମେଡିସିନର ନାଁଟି କଣ? ତିନୋଟି ଷ୍ଟେପରେ ମୁଁ ଆକୁ ବିଭକ୍ତ କରିଛି। ତିନୋଟି ଉପାୟ କହିବି। ସେଇ ତିନୋଟି ଉପାୟ ଦେଇ ଯଦି ଆପଣମାନେ ଯିବେ, ତେବେ ଆପଣ ପିସିଓଡି ଜନିତ ସମସ୍ୟାରୁ ନିଜକୁ ବର୍ତ୍ତେଇ ପାରିବେ। ଯୋଉ ଆୟୁର୍ବେଦିକ ମେଡିସିନ ର ନାଁ କହୁଛି, ସେଟା ହଉଛି ନମ୍ୟା କମ୍ପାନୀର ପିସିଓଡି ମେଡିସିନ, ଯୋଉଟା କି ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଯଦି ଆପଣ ଏଇ ମେଡିସିନକୁ ଖାଇବେ, ତାହେଲେ ଏହି ମେଡିସିନ ଆପଣଙ୍କର ଅନେକ ରୋଗର ସମସ୍ୟାକୁ ସମାଧାନ କରିଥାଏ। ଆପଣମାନେ ଏହାକୁ କିପରି ଖାଇବେ, କେମିତି ଖାଇବେ ଆଉ କଣ କଣ ଏଥିରେ ଲାଭ ମିଳିଥାଏ, ଏ ଭିଡିଓରେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ଲାଭ ହଉଛି ଆପଣଙ୍କର ହରମୋନ ବାଲାନ୍ସ ଠିକ ରହିଥାଏ। ପିସିଓଡି ସମସ୍ୟା ଦେଇ ଯଦି ଆପଣ ଯାଉଛନ୍ତି, ତାହେଲେ ଏହା ମୂଳରୁ ନାଶ କରିଥାଏ। ଏହା ଆପଣଙ୍କ ଶରୀରରୁ ଟକ୍ସିନକୁ ବାହାର କରିଥାଏ, ଯୋଉଥିପାଇଁ କି ଆପଣଙ୍କ ଶରୀରରେ ମେଟାବଲିଜିମ ବହୁତ ଭଲ ଭାବରେ ବଢିଥାଏ, ଯୋଉଥିପାଇଁ କି ଆପଣଙ୍କର ହରମୋନର ବାଲାନ୍ସ ମଧ୍ୟ ଠିକ ରହିଥାଏ। ଏହା ଖାଇବା ଦ୍ଵାରା ଆପଣଙ୍କର ପିରିୟଡ ଜନିତ ସମସ୍ୟା, ଯଦି ଆପଣ ଇରେଗୁଲାର ପିରିୟଡ ଦେଇକି ଗତି କରୁଛନ୍ତି, ତାହେଲେ ଏହା ମଧ୍ୟ ରେଗୁଲାର ହେଇଯାଇଥାଏ। ଯୋଉ ନାରୀ ମାନଙ୍କର ଓଭୁଲେସନ ଠିକ ଟାଇମରେ ହେଇନଥାଏ, ଯଦି ଏଇ ମେଡିସିନ ଖାଆନ୍ତି, ତେବେ ସେମାନଙ୍କର ସଠିକ ଟାଇମରେ ଏଗ ରିଲିଜ ହେଇଥାଏ ଆଉ ସଠିକ ଟାଇମରେ ଓଭୁଲେସନ ହେଇଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ସକ୍ଷମ ହେଇଥାଏ। ତେବେ ଏଇ ମେଡିସିନଟି ବହୁତ ହି ଲାଭଦାୟକ ହେଇଥାଏ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଆଉ ଏଥିରେ କୌଣସି ବି ସାଇଡ ଇଫେକ୍ଟ ନଥାଏ। ଆପଣ ଆରାମସେ ଏହାକୁ ଖାଇପାରିବେ। ଏହା ଆପଣଙ୍କର ଅନେକ ରୋଗର ସମସ୍ୟାକୁ ଦୂରେଇ ଦେଇପାରେ। ଏହାକୁ ଆପଣ କିପରି ଖାଇବେ? ଏହାର ଖାଇବାର ପ୍ରଣାଳୀ ହେଲା, ଆପଣ ବ୍ରେକଫାଷ୍ଟ ଖାଇସାରିବା ପରେ ଆପଣ ଏହାକୁ ଗୋଟେ ଟ୍ୟାବଲେଟ ଖାଇବେ ଏବଂ ଡିନର ଖାଇସାରିଲା ପରେ ଆପଣ ଗୋଟେ ଟାଇପ ଟ୍ୟାବଲେଟ ଖାଇବେ। ମାନେ ଆପଣ ଦିନକୁ 2 ଥର ଏଇ ଟ୍ୟାବଲେଟ ଖାଇବେ, ଆଫ୍ଟର ବ୍ରେକଫାଷ୍ଟ ଏବଂ ଆଫ୍ଟର ଡିନର ଏହାକୁ ଥରେ ଲେଖା ଖାଇବେ ଏବଂ ଏହାକୁ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଏହା ଆପଣଙ୍କର ବହୁତ ସାରା ସମସ୍ୟାର ସମାଧାନ କରେଇଦବ, ପିସିଓଡି ଜନିତ ସମସ୍ୟାକୁ ମୂଳରୁ ନାଶ କରିଥାଏ। ଏହା ଖାଇବା ସହିତ ଆପଣଙ୍କୁ ଆଉ ଗୋଟେ ଟିପ୍ସକୁ ବି ଫଲୋ କରିବାର ଅଛି, ସେଟା ହଉଛି ଏକ୍ସରସାଇଜ। ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ବଡିର ୱେଟ୍ ବହୁତ ମାତ୍ରାରେ କମିଥାଏ। ସାଧାରଣତଃ ଯୋଉ ନାରୀମାନେ ପିସିଓଡି ସମସ୍ୟା ଦେଇ ଗତି କରିଥାନ୍ତି, ସେମାନଙ୍କର ୱେଟ୍ ବହୁତ ମାତ୍ରାରେ ବଢିଥାଏ, ଯୋଉଥିପାଇଁ କି ସେମାନଙ୍କର ହରମୋନର ବାଲାନ୍ସ ବିଗିଡି ଯାଇଥାଏ। ତେଣୁକରି ଯଦି ଆପଣ ଏକ୍ସରସାଇଜ ଜାରି ରଖିବେ, ତାହେଲେ ଆପଣଙ୍କର ୱେଟ୍ ବି ବହୁତ ମାତ୍ରାରେ କମିବ। ଗୋଟେ ସର୍ଭେରୁ ଧରା ପଡିଛି, ଯଦି ଗୋଟେ ନାରୀ 10% ବି, ପିସିଓଡି ଜନିତ ସମସ୍ୟା ଦେଇ ଗତି କରୁଥିବା ନାରୀଟି ଯଦି 10% ବି ୱେଟ୍ ରିଡ୍ୟୁସ କରିଦେଇଥାଏ, ତେବେ ତାର ଗର୍ଭଧାରଣ କରିବାର ଯୋଉ ସମସ୍ୟାଟି ଦେଖାଯାଇଥାଏ, ସେଟା ଦୂରେଇ ଯାଇଥାଏ ଆଉ ସେମାନେ ଆରାମସେ ଗର୍ଭଧାରଣ କରିପାରିଥାନ୍ତି। ତ ଆପଣ ଏମିତି କିଛି ଏକ୍ସରସାଇଜ କରନ୍ତୁ ଯୋଉଥିରେ କି ଆପଣଙ୍କର ୱେଟ୍ ରିଡ୍ୟୁସ ହେଇପାରିବ। ନହେଲେ ବି ଯଦି ଆପଣ କୌଣସି ଏକ୍ସରସାଇଜ କରି ବି ପାରୁନାହାନ୍ତି, ତାହେଲେ ଆପଣ ୱାକ୍ କରନ୍ତୁ ଇଭିନିଂ ଟାଇମରେ ଏବଂ ମର୍ଣ୍ଣିଂ ଟାଇମରେ ଆପଣ ୱାକ୍ କରନ୍ତୁ। ୱାକ୍ ବି ଆପଣ 30 30 ମିନିଟର କରନ୍ତୁ ଆଉ କନଷ୍ଟାଣ୍ଟଲି କରନ୍ତୁ, ଟୋଟାଲି ରେଷ୍ଟ ନିଅନ୍ତୁନି। ଆପଣ କନଷ୍ଟାଣ୍ଟଲି ୱାକ୍ ବି କଲେ ଆପଣଙ୍କର 10% ୱେଟ୍ ରିଡ୍ୟୁସ ହେଇଥାଏ, ଯୋଉଥିରେ କି ଆପଣଙ୍କର ବହୁତ ସାରା ସମସ୍ୟାର ସମାଧାନ ବି ଘଟିଥାଏ। ଏହା ସହିତ ଆପଣଙ୍କୁ ବାଲାନ୍ସ ଡାଏଟ ବି ନବାର ଅଛି। ବାଲାନ୍ସ ଡାଏଟରେ ଆପଣଙ୍କୁ ଗ୍ରୀନ ଭେଜିଟେବଲ, ଫ୍ରେଶ ଫ୍ରୁଟ୍ସ ଆପଣଙ୍କ ଆହାରରେ ସାମିଲ କରିବାର ଅଛି। ମଲ୍ଟିଭିଟାମିନ୍ସ ହଉ କିମ୍ବା ଫାଇବର ରିଚ୍ ଫୁଡ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ତେଲଯୁକ୍ତ ଖାଦ୍ୟ ଆପଣ ଆଭଏଡ କରନ୍ତୁ, ବାହାରର ଖାଦ୍ୟ ଆପଣ ଆଭଏଡ କରନ୍ତୁ। ବିଲକୁଲ ବି ଏସବୁ ଖାଇବା ଆପଣଙ୍କ ପାଇଁ ହେଲ୍ଦି ନଥାଏ। ଏହା ଆପଣଙ୍କର ଷ୍ଟ୍ରେସର ଲେଭେଲକୁ ବଢେଇ ଦେଇଥାଏ। ଏହା ଆପଣଙ୍କ ଶରୀରରେ ଅନେକ ରୋଗର କାରଣ ବି ହେଇଥାଏ। ତ ଏସବୁ ଖାଦ୍ୟକୁ ଆଭଏଡ କରନ୍ତୁ, ଏକ୍ସରସାଇଜ କରନ୍ତୁ ଏବଂ ଏହା ସହିତ ମୁଁ ଯୋଉ ମେଡିସିନ ଆପଣଙ୍କୁ କହିଲି, ସେ ମେଡିସିନକୁ ବି ଆପଣ ଖାଇକିରି ଦେଖନ୍ତୁ। ୱିଦିନ 3 ମନ୍ଥରେ ଆପଣ ରେଜଲ୍ଟ ଦେଖିପାରିବେ। ଆପଣଙ୍କ ପିରିୟଡ ରେଗୁଲାର ହେଇଯିବ। ଫେସରେ ଯଦି ଏକ୍ନି ରହିଥିବ କି ଯାହା ବି ଥିବ, ଏହା ବି କ୍ୟୁର ହେଇଯିବ ଆଉ ପିସିଓଡି ଜନିତ ସମସ୍ୟା ଦେଇ ଯଦି ଆପଣ ଗତି କରୁଥିବେ, ଏହା ମୂଳରୁ ନାଶ ହେଇଯିବ। ଏହା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ରହିବାର ଅଛି। କୌଣସି କଥାରେ ଷ୍ଟ୍ରେସ୍ ନେବେ ନାହିଁ। ଯାହା ବି ଅଛି ତାର ଉପାୟ ବାହାର କରନ୍ତୁ। କେମିତି ଷ୍ଟ୍ରେସକୁ ଦୂରେଇବେ, ତାର ଉପାୟ ବାହାର କରିବାକୁ ଚେଷ୍ଟା କରନ୍ତୁ। ଏଇ ଏତିକିଟା ରୁଲ ଫଲୋ କରନ୍ତୁ। ଯଦି ଏହା ସତ୍ତ୍ୱେ ବି ଆପଣଙ୍କର କିଛି ଡାଉଟ ରହିଯାଉଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଡିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ ଲାଗିଥାଏ, ତାହେଲେ ମୋର ଭିଡିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ତାକି ଯୋଉ ମହିଳାମାନେ ପିସିଓଡି ଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ତାଙ୍କୁ ଏଇ ଭିଡିଓଟି ହେଲ୍ପଫୁଲ ହେଇପାରିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।